ମା କାଳିଜାଈ, କାଳିଜାଈଙ୍କର ଆବିର୍ଭାବ କିଭଳି ଭାବରେ ହୋଇଥିଲା ଏବଂ ମା କାଳିଜାଈଙ୍କର ଯେଉଁ କିମ୍ବଦନ୍ତୀ କ'ଣ ରହିଛି, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଯେଉଁ ସନ୍ଧ୍ୟା ହେଲା ମାନେ, ସନ୍ଧ୍ୟା ହେବା ପୂର୍ବରୁ କୌଣସି ପୂଜାରୀ, କାଳିଜାଈ ମନ୍ଦିରର ପୂଜାରୀ ସେ ରହିପାରିବେ ନାହିଁ। ନାଉରିଆ କିମ୍ବା ପର୍ଯ୍ୟଟକ କିମ୍ବା ଯେଉଁ ମାଛ ଧରିବାକୁ ଯାଉଥିବା ଯେଉଁ ମାଛ ଧରାଳିମାନେ, ସେମାନେ କୂଳକୁ ଫେରି ଆସନ୍ତି। ସନ୍ଧ୍ୟା ହେବା ପୂର୍ବରୁ ସେମାନେ ଫେରି ଆସନ୍ତି। ସେଇ ଯେଉଁ ତା ରାତିରେ ସେ ଯେଉଁ କାଳିଜାଈ ଯେଉଁ ନଦୀରେ ବା ପୂଜକମାନେ ସେ ମନ୍ଦିରରେ ମଧ୍ୟ ରହନ୍ତି ନାହିଁ। ଏଇ ଯେଉଁ ମନ୍ଦିରଟି, ଯେଉଁ ଐତିହାସିକ ମନ୍ଦିରଟି ଯଦି ନିର୍ମାଣ ଦେଖିବା, 1717 ମସିହାରେ, 1717 ମସିହାରେ ଯେଉଁ ପାରିକୁଦର ରାଜା ସେତେବେଳେ ଥିଲେ, ତାଙ୍କର ନାମ ଜଗନ୍ନାଥ ମାନସିଂହ, ସେ ଏଇ ଯେଉଁ ମନ୍ଦିରଟିକୁ, କାଳିଜାଈ ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏବଂ କାଳିଜାଈ ଇଏ ହେଉଛି ଦୁଇଟି ଶବ୍ଦର ସମାହାର, ଦୁଇଟି ନାଁ। ଗୋଟେ ହେଉଛି କାଳୀ, ଆଉ ଗୋଟେ ହେଉଛି ଜାଇ। କାଳୀ ଅର୍ଥ ହେଉଛି ଆମର ଯେଉଁ ହିନ୍ଦୁ ଧର୍ମର ଯେଉଁ ପ୍ରତୀକ, ଯେଉଁ ପ୍ରତ୍ୟକ୍ଷ ଦେବୀ, ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଦେବୀ, ଦେବୀ କାଳୀ। ଆଉ ଯେଉଁ ଜାଇ ହେଉଛି ଯେଉଁ ସ୍ଥାନୀୟ ଅଞ୍ଚଳର, ଯେଉଁ ବାଣପୁର ଅଞ୍ଚଳର ଏକ ସାଧାରଣ ଝିଅ, ତାଙ୍କର ନାମ ହେଉଛି ଜାଇ। ତେଣୁ କାଳି ଜାଇ ଏ ଦୁଇଟି ନାମର ସମାହାର। କାଳୀ ହେଉଛନ୍ତି ଯେଉଁ ଦେବୀ କାଳୀ ଏବଂ ଜାଇ ହେଉଛନ୍ତି ଗୋଟେ ଝିଅର ନାମ ଜାଇ। ତେଣୁ ଏଇ ଯେଉଁ ନାମଟି କାଳିଜାଈ ହୋଇଛି। ତେଣୁ ସନ୍ଧ୍ୟା ହେବା ପରେ ଏଠାରେ ମା ମାନେ କାଳିଜାଈଙ୍କ ଠାରେ କୌଣସି ପୂଜକ ରହନ୍ତି ନାହିଁ ଏବଂ ଏଇଠାରେ ମଧ୍ୟ ସନ୍ଧ୍ୟା ହେଲେ ମଧ୍ୟ ଏକ ମାନେ ଝିଅର କାନ୍ଦ ଶବ୍ଦ ମଧ୍ୟ ଶୁଭାଯାଏ। ଅତୀତରେ ମଧ୍ୟ ଶୁଣାଯାଉଥିଲା, ଯେଉଁ ନାବିକମାନେ, ମାଛ ଧରାଳିମାନେ, ସେମାନେ ଯେତେବେଳେ ସନ୍ଧ୍ୟାରେ ସେ ଯେଉଁ ସେଇ ସ୍ଥାନ ଦେଇ ଆସୁଥିଲେ, ସେଠାରେ ମଧ୍ୟ ଏକ ଝିଅର କାନ୍ଦ ବୋବାଳି ମାନେ ଶବ୍ଦ ମଧ୍ୟ ସେମାନେ ଶୁଣୁଥିଲେ ଅତୀତରେ। ତେଣୁ ଏ ଯେଉଁ କାଳିଜାଈ, ସେ ଆମର ଯେଉଁ ଚିଲିକାରେ ରହିଛି କାଳିଜାଈ। ତେଣୁ ଚିଲିକା ହେଉଛି ଆମର ଯେଉଁ ଏସିଆ ମହାଦେଶର ସର୍ବବୃହତ୍ ବା ସର୍ବବୃହତ୍ତମ ତଥା ସମଗ୍ର ବିଶ୍ୱର ଦ୍ୱିତୀୟ ବୃହତ୍ତମ ଲବଣ ହ୍ରଦ ଭାବରେ ସେ ପରିଚିତ। ଏବଂ ଏ ଯେଉଁ ହ୍ରଦର ଲମ୍ବ ଯଦି ଦେଖିବା, ଏ ଯେଉଁ ହ୍ରଦଟିର ଲମ୍ବ ପ୍ରାୟ 64.5 କିଲୋମିଟର ହେଉଛି ହ୍ରଦର ଲମ୍ବ ଏବଂ ପ୍ରସ୍ଥ ହେଉଛି 18 କିଲୋମିଟର ପରିବ୍ୟାପ୍ତ ଏହାର ପ୍ରସ୍ଥ। ଏବଂ ଏଇ ଯେଉଁ ଚିଲିକା ହ୍ରଦର ମଧ୍ୟଭାଗରେ ଗୋଟିଏ ଛୋଟ ପାହାଡ଼ରେ ଅବସ୍ଥାନ ହୋଇ ପୂଜା ପାଉଛନ୍ତି ମା କାଳିଜାଈ। ଏବଂ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି, ଯଦି ଦେଖିବା, ଚିଲିକାର ଅଧିଷ୍ଠାତ୍ରୀ ଦେବୀ ସେ ମା କାଳିଜାଈ। ତେଣୁ ଆମର ଯେଉଁ କିମ୍ବଦନ୍ତୀ ଅନୁଯାୟୀ ପ୍ରାୟ 400 ବର୍ଷ ତଳେ, 400 ବର୍ଷ ତଳେ ସ୍ଥାନୀୟ ଅଞ୍ଚଳର ଜାଇ ନାମକ ଏକ ଝିଅର ବାହାଘର ସେ ହ୍ରଦ ମଧ୍ୟରେ ଥିବା ଏକ ଦ୍ୱୀପ, ସେଇ ଯେଉଁ ହ୍ରଦ ମଧ୍ୟରେ ଥିବା ଏକ ଦ୍ୱୀପ ପାରିକୁଦଠାରେ ତାଙ୍କର ବିବାହଘର ସ୍ଥିର ହୋଇଥିଲା ଏବଂ ବାହାଘର ପରେ ତାଙ୍କର ବିବାହଘର ସମ୍ପନ୍ନ ହେଲା। ତାପରେ ବିବାହଘର ଶେଷ ହେବା ପରେ ଯାଇ ସେ ନିଜର ବାପାଙ୍କ ସହିତ ଚିଲିକାର ଯେଉଁ ନୀଳ ଜଳରାଶିରେ ଏକ ଡଙ୍ଗାରେ ବସି ସେ ତାଙ୍କର ଶାଶୁ ଘରକୁ ଯାଉଥିଲେ। ଏବଂ ସମୟ ପ୍ରାୟ ସନ୍ଧ୍ୟା ହୋଇ ଆସୁଥାଏ ଏବଂ ପାଣିପାଗ ବି ସେତେବେଳେ ଭଲ ଥାଏ, ପାଣିପାଗ ଭଲ ଥାଏ। ଏବଂ ହେଲେ ଯେଉଁ କୁଆଡ଼େ ହେଲା କେଜାଣି, ହଠାତ୍ ସେଇ ସମୟରେ ଭାଲେରୀ ପାହାଡ଼ରୁ, ଭାଲେରୀ ପାହାଡ଼ ଆଡ଼ୁ କଳାହାଣ୍ଡିଆ ମେଘ ସେ ଉଡ଼ାଇ ଆସିଲା ଏବଂ ନିମିଷକ ମଧ୍ୟରେ କ'ଣ ହେଲା ନା ଭୟଙ୍କର ତୋଫାନ ହେବାକୁ ଲାଗିଲା। ଏବଂ ଏଇ ଯେଉଁ ଭୟଙ୍କର ଯେଉଁ ଝଡ଼ର ସାମ୍ନା କରି ସେଇ ଯେଉଁ ଡଙ୍ଗା ବା ସେ ଯେଉଁ ଡଙ୍ଗାଟି ମଧ୍ୟ ଦୋହଲିବାକୁ ଲାଗିଲା। ଏବଂ ସେ କ'ଣ ହେଲା, ଡଙ୍ଗାଟି ଧୀରେ ଧୀରେ କ'ଣ ହେଲା, ମାନେ ସେମାନେ ଭୟଭୀତ ହୋଇପଡ଼ିଲେ ଯେ ଯାଇ ଏବଂ ତାଙ୍କର ବାପା ସେ ମାନେ ବହୁତ ଭୟଭୀତ ହୋଇପଡ଼ିଲେ। ତେଣୁ ଝଡ଼ର ପ୍ରଭାବ ଏତେ ତୀବ୍ର ଥିଲା ଯେ ଡଙ୍ଗାଟି ମଧ୍ୟ ସେଇ ଯେଉଁ ହ୍ରଦ ମଧ୍ୟରେ ଥିବା ଏକ ଗଣ୍ଡରେ, ସେ ଗଣ୍ଡରେ ପିଟି ହୋଇ ତାପରେ ସେ ଡଙ୍ଗାଟି ଓଲଟି ପଡ଼ିଲା, ଓଲଟି ପଡ଼ିଥିଲା। ତାପରେ ଏଇ ଯେଉଁ ଦୁର୍ଘଟଣାରେ ଯେଉଁ ଡଙ୍ଗାର ଯେଉଁ ନାଉରୀ ଏବଂ ଜାଇର ବାପା ସେ କୌଣସି ମତେ ପହଁରି ପହଁରି ସେମାନେ ବଞ୍ଚିଗଲେ ସତ, କିନ୍ତୁ ଯେଉଁ ଜାଇ, ତାଙ୍କର ଯେଉଁ ଝିଅ ଜାଇ, ଜୁଇ ମାନେ ଜାଇ, ସେ କୁଆଡ଼େ ଯେଉଁ ଚିଲିକାର ଗଭୀର ଜଳରାଶିରେ ସେ ଅନ୍ତର୍ଧାନ ହୋଇଗଲେ, ବୁଡ଼ିଗଲେ। ତାଙ୍କୁ ଆଉ ତାର ପତ୍ତା ଆଉ ସେମାନେ ପାଇଲେ ନାହିଁ। କିନ୍ତୁ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ଜାଇଙ୍କର କୌଣସି ପତ୍ତା ମିଳିଲା ନାହିଁ। ଏବଂ ଯାଇ ଘୋର ସେ ଯେତେବେଳେ ଯାଇ ଯେତେବେଳେ ଘରୁ ଗୋଡ଼ କାଢ଼ୁଥିଲା ସତ, କିନ୍ତୁ ସେ ଶାଶୁ ଘରେ ସେ ପହଞ୍ଚି ପାରିନଥିଲା କି ଯେଉଁ ସଂସାରିକ ମୋହ ମାୟାରେ ସେ ଜଡ଼ିତ ହୋଇପାରିନଥିଲା। ତାଙ୍କର ଯେଉଁ ପରିସ୍ଥିତିକୁ ବଦଳାଇ ସେ ଚାଲିଥିଲା ଏବଂ ଶାଶୁ ଘରେ ବୋହୂ ହେବା ପରିବର୍ତ୍ତେ ସାରା ସଂସାରରେ ସେ ହୋଇଗଲେ ମା କାଇ, ମାନେ ମା ଭାବରେ ସେ ପୂଜିତ ହୋଇଗଲେ, ମା ଯାଇ। ତେଣୁ ଏତିକି ଏମିତି କେତେ ଦିନ ପରେ ସେଇ ରାସ୍ତା ଦେଇ ନାଉରୀମାନେ ସେମାନେ ଯେତେବେଳେ ଡଙ୍ଗାରେ ମାଛ ଧରିବା ପାଇଁ ଡଙ୍ଗାରେ ଯାଉଥିଲେ, ସେ ଡଙ୍ଗାରେ ଗଲାବେଳେ ସେଇ ଯେଉଁ ଗଣ୍ଡ ମଧ୍ୟରୁ କାହାର ଚିତ୍କାର ସହିତ କାନ୍ଦିବାର ଶବ୍ଦ ମଧ୍ୟ ସେମାନେ ଶୁଣିବାକୁ ସେମାନେ ପାଉଥିଲେ। ଏବଂ ପରେ ସେ ସମୟରେ ପାରିକୁଦ ରାଜାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନାଦେଶ କ'ଣ ନା, ମୁଁ ହେଉଛି ଯାଇ, ଯାହାକୁ କି କାଳିଜାଈ ଭାବରେ ଏଇ ଯେଉଁ ମନ୍ଦିର ନିର୍ମାଣ କରି ତାଙ୍କର ପୂଜା କରିବା ପାଇଁ ମା ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ରାଜା ସେଇ ଯେଉଁ ଛୋଟ ପାହାଡ଼ ଉପରେ କାଳିଜାଈ ମନ୍ଦିର ସେ ନିର୍ମାଣ କରିଥିଲେ ଏବଂ ସେଇ ଦିନଠାରୁ ସେଇ ପାହାଡ଼ ଉପରେ ମା କାଳିଜାଈ ସେ ଅଦ୍ୟାବଧି ପୂଜା ପାଇ ଆସୁଛନ୍ତି। ଏବଂ ଅନେକ ଯେଉଁ ସ୍ଥାନୀୟ ଲୋକ, ଧୀବର ଏବଂ ନାଉରୀଙ୍କ ମୁଖରୁ ମଧ୍ୟ ଆଜି ବି ଏଇ ଯେଉଁ ଶୁଣିବାକୁ ମିଳେ, ସେଇ ଯେଉଁ ବିପଦରୁ ଉଦ୍ଧାର କରିବାକୁ ସେମାନେ ନିଜେ ମା କାଳିଜାଈ ନିଜେ ଆବିର୍ଭୂତ ହୋଇ ସେମାନଙ୍କୁ ବିପଦରୁ ମଧ୍ୟ ଅନେକ ସମୟରେ ଡଙ୍ଗା ଯେତେବେଳେ ବୁଡ଼ିଯିବା ଅବସ୍ଥାରେ ଥାଏ, କୌଣସି ଦୁର୍ଘଟଣାର ଝଡ଼ ତୋଫାନର ସେମାନେ ନଦୀ ଯେଉଁ ଚିଲିକାର ଯେଉଁ ଜଳରାଶି ମଧ୍ୟରେ ସେମାନେ ବିପଦର ସମ୍ମୁଖୀନ ହୁଅନ୍ତି, ସେତେବେଳେ ସେମାନଙ୍କୁ ମା ରକ୍ଷା କରନ୍ତି। ମାଆଙ୍କର ନାଁ ଧରି ସେମାନେ ଯେତେବେଳେ ଡାକିବେ, ମା ନିଶ୍ଚିତ ଭାବରେ ସେମାନଙ୍କୁ ରକ୍ଷା କରିଥାନ୍ତି ବୋଲି ସେମାନଙ୍କର ଗୋଟେ ବିଶ୍ୱାସ ରହିଛି। ତେଣୁ ଚିଲିକାର ଯେଉଁ ଜଳରାଶିରେ ଜଳଯାତ୍ରା କରିବା ପୂର୍ବରୁ ମା କାଳିଜାଈଙ୍କୁ ତେଣୁ ଚିଲିକାର ଜଳରାଶିରେ ଯାତ୍ରା କରିବା ପୂର୍ବରୁ ମା କାଳିଜାଈଙ୍କୁ ମୁଣ୍ଡିଆଟେ ମାରି ଯାତ୍ରା ଆରମ୍ଭ କରିଥାନ୍ତି ମତ୍ସ୍ୟଜୀବୀମାନେ। ଏବଂ ପାରିକୁଦ ଅଞ୍ଚଳରେ ବିବାହ ପାଇଁ ଯେଉଁ ଡଙ୍ଗାରେ ଗଲାବେଳେ ପ୍ରଥମେ ମାଆଙ୍କୁ ନଡ଼ିଆ ବାଡ଼େଇ ତାପରେ ଯେଉଁ ଚିଲିକାର ଯେଉଁ ଜଳରାଶିରେ ତାଙ୍କର ମୁଆଁ ଭସେଇ ମଧ୍ୟ ଥାନ୍ତି। ଏଇଭଳି ଭାବରେ ରହିଛି ପରମ୍ପରା। ଏବଂ ତାପରେ ମଧ୍ୟ ଆଉ ଜଳଭାଗରେ ବିପଦ ସମୟରେ ମା ହିଁ ସେମାନଙ୍କୁ ସାହା ହୋଇଥାନ୍ତି ବୋଲି ସେମାନଙ୍କର ଏକ ବିଶ୍ୱାସ ରହିଛି। ତେଣୁ ସେ ଜଳରାଶିରେ ସେମାନେ ମୁଆଁ ଭସାଇ ଭସାଇ ସେମାନେ ଯାଇଥାନ୍ତି, ଯାହାଫଳରେ କି ମା ସେମାନଙ୍କୁ ଯେଉଁ ସାହା ହୋଇଥାନ୍ତି। ଆମର ଯେଉଁ ଐତିହାସିକ ତଥ୍ୟ ଅନୁସାରେ, ଐତିହାସିକ ତଥ୍ୟ ଯଦି ଦେଖିବା, ତାହେଲେ ମା କାଳିଜାଈଙ୍କର ମନ୍ଦିର ପ୍ରାୟ 1717 ମସିହାରେ ସେ ସମୟରେ ପାରିକୁଦର ଯେଉଁ ରାଜା ଯିଏକି ଜଗନ୍ନାଥ ମାନସିଂହଙ୍କ ଦ୍ୱାରା ଏଇ ଯେଉଁ ମନ୍ଦିରଟି ନିର୍ମାଣ କରାଯାଇଥିଲା। ଏବଂ ଏହା ପରଠାରୁ ମା ସେଇ ଯେଉଁ ପାହାଡ଼ର ଟାପୁ ଉପରେ ଅଧିଷ୍ଠାତ୍ରୀ ଦେବୀ ରୂପେ ସେ ପୂଜା ପାଇ ଆସୁଛନ୍ତି ଏବଂ ଏହା ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ ଜଣାଶୁଣା। ପ୍ରାୟ 29 ଏକର ଯେଉଁ ପାହାଡ଼ରେ ପରିପୂର୍ଣ୍ଣ ଏଇ ଯେଉଁ ଦ୍ୱୀପରେ ମା କାଳିଜାଈ ପୂଜା ପାଇ ଆସୁଛନ୍ତି ଏବଂ ମା କାଳିଜାଈ ହେଉଛନ୍ତି ଚିଲିକାର ଆକର୍ଷଣର ଏକ ସ୍ୱତନ୍ତ୍ର କେନ୍ଦ୍ରବିନ୍ଦୁ। ଏବଂ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସି ମାଆଙ୍କର ଦର୍ଶନ ପାଇଁ ସେମାନେ ଆସିଥାନ୍ତି। ଏବଂ ଶୀତ ଦିନରେ ମାଆଙ୍କର ଦର୍ଶନ ପାଇଁ ଗଲାବେଳେ ରାସ୍ତାରେ ଚିଲିକାର ଯେଉଁ ନୀଳ ଜଳରାଶିରେ ବିଦେଶାଗତ ପକ୍ଷୀମାନଙ୍କର ସମାଗମ ହୋଇଥାଏ। ଆଉ ପର୍ଯ୍ୟଟକମାନେ ସେଇ ଯେଉଁ ପକ୍ଷୀ ପାଖକୁ ପକ୍ଷୀମାନଙ୍କୁ ଦେଖି ସେ ଆନନ୍ଦରେ ସେସବୁ ଉପଭୋଗ କରନ୍ତି ସେଇ ଦୃଶ୍ୟକୁ। ଏବଂ ମକର ସଂକ୍ରାନ୍ତିରେ ମାଆଙ୍କ ପୀଠରେ ମାନେ ପ୍ରସିଦ୍ଧ ମକର ମେଳା ଖୁବ୍ ଧୁମଧାମର ସହିତ ମଧ୍ୟ ପାଳନ କରାଯାଏ। ଏଇ ଯେଉଁ ଏଇ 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 ଦିନ ଏଇ ଯେଉଁ ମନ୍ଦିରର ଆଖପାଖ ଅଞ୍ଚଳରେ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ସମାଗମ ହୋଇଥାଏ। ଆଉ ଲୋକମାନେ ଯିଏ ଯାହା ମାନସିକ କରିଥାନ୍ତି, କୁକୁଡ଼ା ବୋଦା, ସେ ମାଆଙ୍କ ପାଖରେ ମଧ୍ୟ ତା ମାନେ ମନସ୍କାମନା ପୂରଣ କରିବା ପାଇଁ ମଧ୍ୟ ତାହା ସେମାନେ ସମର୍ପଣ କରନ୍ତି। ଏହି ସମୟରେ ଗଞ୍ଜା ଲଢ଼େଇ ମଧ୍ୟ ଏଇଠାରେ ଦେଖିବାକୁ ମିଳିଥାଏ। ଗଞ୍ଜା ଲଢ଼େଇ ହୁଏ ଏବଂ ବାଣପୁର ଅଞ୍ଚଳର ପ୍ରତ୍ୟେକ ଠାକୁରାଣୀ ମା ଭଗବତୀଙ୍କର ଭଉଣୀ ହେଉଛନ୍ତି ମା କାଳିଜାଈ। ତେଣୁ ମା କାଳିଜାଈଙ୍କର ଯେଉଁ ଆଜ୍ଞାମାଳ ପାଇଁ, ମା କାଳିଜାଈଙ୍କର ଯେଉଁ ଆଜ୍ଞାମାଳ ପାଇଁ ଦୁର୍ଗା ପୂଜା ସମୟରେ ମା ଭଗବତୀ ସେ ଅପେକ୍ଷା କରନ୍ତି ମା କାଳିଜାଈଙ୍କର ଆଜ୍ଞାମାଳ ପାଇଁ। ତେବେ କାଳିଜାଈ ମନ୍ଦିରକୁ ଯିବାକୁ ହେଲେ ବାଲୁଗାଁ ଏବଂ ବଡ଼କୂଳ ପାନ୍ଥନିବାସ ଠାରୁ ଯେଉଁ ଜଳପଥ ଦେଇ ବୋଟ୍ କିମ୍ବା ଡଙ୍ଗା ମାଧ୍ୟମରେ ଯିବାକୁ ପଡ଼ିଥାଏ। କିନ୍ତୁ ମାଆଙ୍କର ପୀଠ ମଧ୍ୟରେ ଏଇଭଳି ଭାବରେ ଅନେକ ମାନେ ସୁନ୍ଦର ଆକର୍ଷଣୀୟ ଭାବରେ ସେ ମାନେ ରହିଛି। ଏବଂ ଏଠାରେ ବିଭିନ୍ନ ପ୍ରକାରର ଯେଉଁ ପର୍ଯ୍ୟଟକମାନଙ୍କ ପାଇଁ ଆକୃଷ୍ଟ କରିବା ପାଇଁ ଯାହା ବ୍ୟବସ୍ଥା ରହିଛି, ଆହୁରି ମଧ୍ୟ ଅନେକ ବ୍ୟବସ୍ଥା କରିବାର ମଧ୍ୟ ରହିଛି। ଏ ଯେ ଚିଲିକା ଜଳରାଶିରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଏକ ରଥଯାତ୍ରା ମଧ୍ୟ ଡଙ୍ଗା ମଧ୍ୟରେ ଅନୁଷ୍ଠିତ ହୁଏ। ତେଣୁ ଅନେକ କିଛି ମାନେ ଦର୍ଶନୀୟ ସ୍ଥାନ ଏଠାରେ ମଧ୍ୟ ରହିଛି। ତେଣୁ କାଳିଜାଈ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ମା କାଳିଜାଈ ଦେବୀ ନମଃ।